Good morning, students. Welcome back to Sunil Classes. This is Anil. So today we are going to continue our previous chapter, A Hero of 9th class, right? So students, part 1 ଆଉ part 2 ଆଜି ମୁଁ କଣ୍ଟିନ୍ୟୁ କରୁଛି, ଯେଉଁଟାକି ଆମେ ପାର୍ଟ ଚାରିଟା ପାର୍ଟ କରିବା ଏ ପାଠର। ଆଉ ପାର୍ଟ 1ରେ ମୁଁ ଯାହା ବୁଝେଇଥିଲି, ମୁଁ ବହୁତ ବଢ଼ିଆ ସେ ବୁଝେଇଛି। ଆଉ ହଁ, କିନ୍ତୁ ହାର୍ଡ଼ ୱାର୍ଡ଼ ଗୁଡ଼ାକ ମୁଁ ଯେପରି ମେନସନ୍ କରିକି ଦିଏ, ସେମିତି ଦେଇନଥିଲି, କିନ୍ତୁ ବୁଝେଇ ଦେଇଥିଲି ଭଲସେ। ଓକେ, I Hope ତୁମେମାନେ ଭଲସେ ବୁଝିଯାଇଥିବ। ବଟ୍ ଅନଫର୍ଚୁନେଟଲି ଯଦି ହାର୍ଡ଼ ୱାର୍ଡ଼ ଗୁଡ଼ାକ ରିକ୍ୱାରମେଣ୍ଟ ଥିଲା, ସୋ ଏ ଭିଡ଼ିଓରେ ମୁଁ ହାର୍ଡ଼ ୱାର୍ଡ଼ ଗୁଡ଼ାକ ପାର୍ଟ 1ର ଧରିକି ଆସିଛି, ସେସବୁ ରାଇଟ୍ କରିଦେବ। ଏଗେନ୍ ଆମେ ପାର୍ଟ 2କୁ ଷ୍ଟାର୍ଟ କରିବା। ଠିକ୍ ଅଛି ପିଲେ? ଓକେ, ଠିକ୍ ଅଛି, ପାର୍ଟ 2କୁ ଡିସ୍କସନ୍ କରିବା। ପିଲେ, ଏଇଟା ପାର୍ଟ 1ର, ପଜ୍ କରି ସବୁ ଲେଖିପାରିବ। ହାର୍ଡ଼ ୱାର୍ଡ଼ ଗୁଡ଼ାକ ମୁଁ ଲେଖିଦେଇଛି ଏଇଠି। ଓକେ, ପାର୍ଟ 2କୁ ଆଜି ଆମେ ଡିସ୍କସନ୍ କରିବା। ଏଇଟା ମୁଁ ରଖିଦେଇଛି। ଓକେ, ତ ଚାଲ। ଠିକ୍ ଅଛି ପିଲେ, ତାହେଲେ ଚାଲ ବର୍ତ୍ତମାନ ଆମେ ପାର୍ଟ 2କୁ ଷ୍ଟାର୍ଟ କରିବା। ଠିକ୍ ଅଛି, କିନ୍ତୁ ପାର୍ଟ 2କୁ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆଉ କିଛି ଜାଣିବାକୁ ଚାହୁଁଛି। ପିଲାମାନେ, ଆମେ ଏବେ ଏ ପାଠରେ କେତେଟା କ୍ୟାରେକ୍ଟର ବିଷୟରେ ଜାଣିଲେ? ଗୋଟେ ଜାଣିଲେ ସ୍ୱାମୀ, ଆଉ ଗୋଟେ ସ୍ୱାମୀର ଫାଦର ବିଷୟରେ ଆମେ ପଢ଼ିଲେ। ଆଉ ଜଣେ କିଏ ପଢ଼ିଥିଲେ? ଆଉ ଜଣେ କାହା ନାଁ ପଢ଼ିଥିଲେ? ଯେଉଁ ଜେଜେମା ଉପରେ ପଢ଼ିଥିଲେ, ନାଇଁ? ଠିକ୍ ଅଛି। ଜେଜେମାଙ୍କୁ ଏଇଟା କ'ଣ କୁହାଯାଇଛି? ଗ୍ରେନି ବୋଲି କୁହାଯାଇଛି, ରାଇଟ୍? ଆମେ ଗ୍ରେନି, ଆମ ଜେଜେମାଙ୍କ ଉପରେ ମଧ୍ୟ ଟିକେ ଡିସ୍କସନ୍ କରିଥିଲେ ପ୍ରିଭିୟସ୍ କ୍ଲାସ୍। କ'ଣ ମାନେ ଆମର ଯେଉଁ ଏଇଠି ଯେଉଁ ଆମର ସ୍ୱାମୀ ଅଛି, ସେ ସବୁବେଳେ ଅନ୍ଧାରକୁ ଟିକେ ଭୟ କରେ। ସେ ସବୁବେଳେ କାହା ପାଖରେ ଶୋଉଥିଲା? ସେ ସବୁବେଳେ ତା ଜେଜେମାଙ୍କ ପାଖରେ ଶୋଇଥିଲା। ଆମେ ଏମିତି କିଛି ସିନାରିଓ ଥିଲା ଆମର ପାର୍ଟ 1ରେ, ନୁହଁ କି? ତ ଚାଲ ଆମେ ପାର୍ଟ 2କୁ ଷ୍ଟାର୍ଟ କରିବା। Swami's father sat gazing gloomily at the newspaper on his lap. ବୋଲେ ଲେପ୍ ମାନେ ହେଉଛି କୋଳ। ଓକେ, ଲେପ୍ ମାନେ କ'ଣ? କୋଳ। ଆଉ ଆମର ଗ୍ଲୁମିଂ ମାନେ ନିରୁତ୍ସାହ ଭାବରେ, ଆଉ ଗେଜିଂ ମାନେ ନିରୀକ୍ଷଣ କରି ଦେଖିବା। ଠିକ୍ ଅଛି, ତ ବଢ଼ିଆ ସେ ଫଟୋ। Swami's father sat gazing gloomily at the newspaper on his lap. Actually କ'ଣ ହେଇଥିଲା ନା, ନିରୀକ୍ଷଣ ଭାବରେ ତାଙ୍କେ ଦେଖିଲା ପରେ ତାଙ୍କେ କ'ଣ କରିଥିଲେ? ତାଙ୍କେ ଗ୍ଲୁମିଲି ବା ନିରୁତ୍ସାହ ଭାବରେ ତାଙ୍କ ନ୍ୟୁଜ୍ ପେପରଟା କ'ଣ କରିଥିଲେ? କୋଳକୁ ତାଙ୍କର ନେଇଯାଇଥିଲେ ବା ତାଙ୍କର ଯେଉଁ ଗୋଡ଼ ଉପରକୁ ରଖିଦେଇଥିଲେ ତାଙ୍କେ ନେଇକିରି। Swami's father sat gazing, okay, gloomily at the newspaper on his lap. ତାଙ୍କେ କ'ଣ କରିଥିଲେ? ତାଙ୍କ ଗୋଡ଼ ଉପରକୁ ନ୍ୟୁଜ୍ ପେପରଟା ନେଇକି ରଖିଦେଇଥିଲେ। ଓକେ, ନେକ୍ସଟ କ'ଣ ହେଇଛି? Swami prayed that his father might lift the newspaper once again. Actually କ'ଣ ହେଇଛି ନା, ଯେହେତୁ ତାଙ୍କେ ତାଙ୍କ ଗୋଡ଼ ଉପରେ ନେଇକି, ଯେହେତୁ ଦେଖ, ତା ପୂର୍ବରୁ ନ୍ୟୁଜ୍ ପେପର ପଢ଼ୁଥିଲେ ନା, ଆମେ ପାର୍ଟ 1 ଦେଖିଥିଲେ, ତାଙ୍କେ କଣ୍ଟିନ୍ୟୁସଲି ନ୍ୟୁଜ୍ ପେପର ପଢ଼ୁଥିଲେ। ହେଲେ ତାଙ୍କେ କ'ଣ କରିଛନ୍ତି? ସେ ସମୟରେ ତାଙ୍କେ ନ୍ୟୁଜ୍ ପେପରଟା ନେଇକି ତାଙ୍କ ଗୋଡ଼ ଉପରେ ରଖିଦେଇଛନ୍ତି। ଓକେ, ତ ସେଇଠି ପ୍ରୋବ୍ଲେମ୍ କ'ଣ ହେଇଗଲା କାହାକୁ ନା ସ୍ୱାମୀକୁ ପ୍ରୋବ୍ଲେମ୍ ହେଲା। ସ୍ୱାମୀ ପ୍ରେଡ୍, ସ୍ୱାମୀ ଭଗବାନଙ୍କୁ ପ୍ରାର୍ଥନା କଲା କ'ଣ? That his father might, please ପ୍ରଭୁ, ମୋ ବାପା କ'ଣ କରନ୍ତୁ, might lift the newspaper, please ତାଙ୍କ ନ୍ୟୁଜ୍ ପେପରଟା ପୁଣି ଥରେ କୋଡ଼ିକି ନିଅନ୍ତୁ, ଫେସ୍ ଆଗକୁ ତାଙ୍କ ନେଇଯାଆନ୍ତୁ ବା ଆଉଥରେ ତାଙ୍କେ ପଢ଼ିବାକୁ ନେଇଯାଆନ୍ତୁ। ଠିକ୍ ଅଛି, ଭଲ ସେ ଲାଇନଟା ବୁଝ। ସ୍ୱାମୀର ଥଟ୍ରେ କ'ଣ ଥିଲା? Swami just pray that his father might lift the newspaper, please ତାଙ୍କେ ତାଙ୍କ ନ୍ୟୁଜ୍ ପେପରଟା ପୁଣି ଥରେ ତାଙ୍କର ନେଇଯାଆନ୍ତେ କି ତାଙ୍କ ମୁହଁ ପାଖକୁ, once again on his face, ତାଙ୍କ ମୁହଁ ପାଖକୁ ତାଙ୍କ ନ୍ୟୁଜ୍ ପେପରଟା ନେଇଯାଆନ୍ତୁ କି, ନେଇଯାଆନ୍ତେ କି ଭଗବାନ, ତାଙ୍କେ ଭଗବାନଙ୍କୁ ଡାକୁଥିଲେ। ଓକେ, ସୋ that, କାହିଁକି ଏମିତି କହୁଥିଲେ? So that he might slip away to his bed. ତ ଏଥିରେ ଏଇଟା ହେଇଥିଲେ କ'ଣ ହବ ନା ତାଙ୍କେ slip away to his bed ମାନେ ସିଏ ତା ବେଡ୍କୁ ପଳେଇବ। ଠିକ୍ ଅଛି, ତାଙ୍କ ବାପା ଆଗରେ ସିଏ ଥିଲା ନା, ତ ତାକୁ ତାଙ୍କ କଥାକୁ ତାଙ୍କୁ ବିଭ୍ରାନ୍ତ କରିବାକୁ ସେ ଚେଷ୍ଟା କରୁଥିଲା, ନୁହଁ କି? ସେ ଭାବୁଥିଲା ଯଦି ବାପା ପୁଣି ଥରେ ନ୍ୟୁଜ୍ ପେପର ଦେଖିବେ, ତାହେଲେ ମୁଁ ଲୁଚିକି ପଳେଇବି, ସେମିତି ଭାବୁଥିଲା। ଓକେ, ସୋ ସେ କ'ଣ କରୁଥିଲା? So that he might slip away, okay, his bed and fall asleep before he could be called again. ଆଉ ତାଙ୍କ ବାପା ତାଙ୍କୁ ପୁଣି ଥରେ ଡାକିବା ପୂର୍ବରୁ ସେ ଶୋଇବାର ବାହାନା କରିବ। ଠିକ୍ ଅଛି, ଶୋଇପଡ଼ିବ। ତା ଆଇଡ଼ିଆ ସେମିତି ଥିଲା ଯେ ବାପା ଆଉଥରେ, ବାପା ଯେହେତୁ ଗୋଡ଼ ଉପରୁ ତାଙ୍କ ଧରି ପଳେଇଛନ୍ତି, ମାନେ ଆଖି ଆଗରେ ନାହିଁ ନା ନ୍ୟୁଜ୍ ପେପରଟା, ତାଙ୍କେ ପଢ଼ିବାରେ ବ୍ୟସ୍ତ ରହିଲେ, ମୁଁ ଧୀରେ ପଳେଇବି ମୋ ବେଡ୍ ପାଖକୁ, ସେ ସେମିତି ଚିନ୍ତା କରୁଥିଲା, right? As if an answer to his prayer, ସେ ଯେମିତି ଭଗବାନଙ୍କୁ ପ୍ରାର୍ଥନା କରୁଥିଲା, ଆକ୍ଚୁଆଲି ଏଜ୍ ୟୁଜୁଆଲ୍ ସେମିତି ହେଇଗଲା। ଠିକ୍ ଅଛି, କେମିତି ହେଇଗଲା? As if answer to his prayer, ତା ଭଗବାନ ସେ ଯାହା ଭଗବାନଙ୍କୁ ମାଗୁଥିଲା, ଠିକ୍ ତା ପ୍ରାର୍ଥନାର ସେମିତି ହେଇଗଲା। କାହିଁକି ନା ଫାଦର ରଷ୍ଟେଲ୍ଡ, ରଷ୍ଟେଲ୍ଡ ମାନେ ପିଲେ ଗୋଟେ ଶବ୍ଦ କରିବା, ଓକେ, ୱାନ୍ କାଇଣ୍ଡ ଅଫ୍ ଖସ ଖସ ଶବ୍ଦ କରିବା ଏଇଟା ଅଛି, ଯେଉଁଟାକି ପେପରଟା କିନ୍ତୁ ଗୋଟେ ସାଉଣ୍ଡ ହେଉଛି ନା ନାଇଁ, ସେ ସାଉଣ୍ଡଟା ହେଲା। His father to prayer, father rustled the newspaper and held it up before his face. ତାପରେ ତାଙ୍କେ କ'ଣ କଲେ? ତାଙ୍କ ମୁହଁ ଆଗରେ କ'ଣ କଲେ? ତାଙ୍କ ବାପା ସେ ଟେଷ୍ଟ ନ୍ୟୁଜ୍ ପେପରଟାକୁ ଧରିକି ଆଉ ଥରେ ତାଙ୍କେ ପଳେଇଲେ। ମାନେ ଇଏ ଯାହା ଆଶା କରୁଥିଲା, ତାହା ସତକୁ ସତ ତାହା ହେଇଗଲା।
ଇଏ ଚାହୁଁଥିଲା ନା ବାପା କେମିତି ମୁହଁ ପାଖକୁ ନେଇଯାଆନ୍ତୁ ତାଙ୍କ ନ୍ୟୁଜ୍ ପେପରଟା, ତାହେଲେ ମୁଁ ଏଠୁ ଲୁଚିକି ପଳେଇବି। ଏଜ୍ ୟୁଜୁଆଲ୍ ସେ ଯେମିତି ଆଶା କରୁଥିଲା ସେମିତି ହିଁ ହେଇଗଲା। ଓକେ, ଠିକ୍ ଅଛି। ତାଙ୍କେ କ'ଣ କଲେ? ବାପା କ'ଣ କରିଥିଲେ? ତାଙ୍କ ଫେସ୍ ଆଗକୁ ଧରି ପଳେଇଥିଲେ। And Swami rose silently. Rose ମାନେ ଏଇଟା ହେଉଛି ଉଠି ପଡ଼ିଲା। ସ୍ୱାମୀ କ'ଣ ହେଲା? ଉଠି ପଡ଼ିଲା ଧୀରେ ଧୀରେ, ସାଇଲେଣ୍ଟଲି ଉଠିଲା, ନିସ୍ଶବ୍ଦ ଭାବରେ, କାହାକୁ ଯେମିତି ଶୁଣାଯିବନି ସେମିତି ଉଠିଲା। ଏଣ୍ଡ ଟିପଟଏଡ୍, ଟିପଟଏଡ୍ ମାନେ ହେଉଛି ପିଲେ ପାଦ ଚିପି ଚିପି ଚାଲିବ। ଯେମିତି ଆମେ ଏମିତି ସ୍ଲୋ ସ୍ଲୋ ଯାଉନାହାନ୍ତି ପାଦରେ, ଠିକ୍ ସେମିତି ସେ ଚିପି ଚିପି ପାଦ ଚାଲିଲା away to his bed in the passage. Okay, passage ମାନେ ଗୋଟେ କର୍ଣ୍ଣରକୁ, ଓକେ ନା? ତ ସେ ପାଦ ଚିପି ଚିପି ଗୋଟେ ସାଇଡ୍କୁ ସେ ଧୀରେ ଧୀରେ ତା ରୁମ୍ ସାଇଡ୍କୁ ପଳେଇଲା, ତା ବାପାଙ୍କର ମାଇଣ୍ଡ ଅନକନସିୟସ୍ କରିକିରି। Okay, Granny was sitting off her bed. Actually ସେ ଯେଉଁ ସମୟରେ ତାଙ୍କ ରୁମ୍କୁ ଯାଉଥିଲା, ସେ ସମୟରେ କିଏ ଥିଲେ? ଜେଜେମା ସେ ରୁମ୍ରେ ଥିଲେ। କିଏ ଥିଲେ? ଜେଜେମା ତାଙ୍କର ସେ ରୁମ୍ରେ ବସିଥିଲେ। ଓକେ, ତାଙ୍କ ବେଡ୍ରେ ବସିଥିଲେ ଜେଜେମା। ହି ରିମାର୍କଡ, ଜେଜେମା କ'ଣ ରିମାର୍କ କଲେ? "Boy, are you already feeling sleepy?" ତାକୁ କହିଲେ, "ହଇରେ, ତୁ ଏବୁଡ଼ୁ ତୁ ଶୋଇପଡ଼ିବୁ କି?" ତା ମମି ତାକୁ ଏମିତି ପଚାର, ଜେଜେମା ତାକୁ ଏମିତି ପଚାରିଲେ। "Don't you want to hear a story?" ତୁ କ'ଣ ଆଜି ଷ୍ଟୋରି ଶୁଣିବାକୁ ଚାହୁଁନୁ କି? ତୁ କ'ଣ ଷ୍ଟୋରି ଆଜି ଶୁଣିବୁନି କି? ତାଙ୍କ ମା ଏମିତି ତାକୁ ପଚାରୁଥିଲେ। କ'ଣ ପାଇଁ? ଜେଜେମା ସବୁବେଳେ, ଜେଜେମା ମାନେ ଗପ କୁହନ୍ତି ନା, ତ ଠିକ୍ ସେମିତି ପ୍ୟାର ସେ ତାଙ୍କେ ଏମିତି ପଚାରିଲେ। ସ୍ୱାମୀ ମେଡ୍ ୱାଇଲ୍ଡ, ୱାଇଲ୍ଡ ମାନେ କ'ଣ ପିଲାମାନେ? ଉତ୍ତେଜିତ ଭାବରେ ସେ ଏଗ୍ରେସିଭଲି ରାଗିଲା ଭଳିଆ କହିଲା। କ'ଣ କହିଲା? ଗେଷ୍ଟିକୁଲେସନ୍। ପିଲେ, ଗେଷ୍ଟିକୁଲେସନର ମିନିଂ ହେଉଛି ଏଠି ହାତ ଦ୍ୱାରା ଅଙ୍ଗଭଙ୍ଗୀ। ଦେଖ, ବଡ଼ ପାଟିରେ ଯଦି କହିବ ବାପା ଶୁଣିଦେବେ ନା ନାହିଁ? ତ ସେ ଜାଗାରେ କ'ଣ କରୁଥିଲା ନା ସାଇଲେଣ୍ଟଲି କ'ଣ କରୁଥିଲା? ହାତ ଦ୍ୱାରା ଅଙ୍ଗଭଙ୍ଗୀ କରିକିରି ଏମିତି ଆକ୍ଟିଂ କଲା ଭଳିଆ କ'ଣ କହିଲା? ମାନେ ଉତ୍ତେଜିତ ରାଗିଲା ଭଳିଆ, ଇରିଟେସନ୍ ହେଲା ଭଳିଆ କ'ଣ କହିଲା? Silence his granny. କହିଲା, ଧୀରେ ରହ, ଧୀରେ ରହ। ତା ଗ୍ରେନିକୁ କହିଲେ, ତୁ ସାଇଲେଣ୍ଟ ରହ। But the good lady saw nothing, sorry. କିନ୍ତୁ ଇଏ ଦେଖ, ଇଏ ଭଲ, ଇଏ ଟ୍ରାଏ କରୁଥିଲେ କେମିତି ତାଙ୍କୁ ମାନେ ଗେଷ୍ଟିକୁଲେସନ୍ ମାନେ ସେ ଚାହୁଁଥିଲେ ଅଙ୍ଗଭଙ୍ଗ କରିକିରି ତାର ଜେଜେମାକୁ ସାଇଲେଣ୍ଟ କରିଦେବ, ଯେମିତି କେହି ମାନେ ବାପାଙ୍କ ପାଖକୁ ଖବର ଯିବନି, ସେମିତି ଚାହୁଁଥିଲା। ବଟ୍ the good lady, କିନ୍ତୁ ସେ ଜେଜେମା ଜଣକ ସ ନଥିଙ୍ଗ, କିନ୍ତୁ ତାଙ୍କେ କିଛି ଦେଖିପାରିଲେ ନାହିଁ। ଇଏ କହିବାରେ ତାଙ୍କେ ଦେଖିପାରିଲେନି ବୁଢ଼ୀ ଲୋକ। So Swami threw himself on his bed and pulled the blanket over his face. ତ ସ୍ୱାମୀ କ'ଣ କଲେ ତାପରେ? Threw himself on his bed, ତାଙ୍କ ବେଡ୍କୁ ଆସି କ'ଣ କଲେ? ପୁଲ୍ଡ ଦ ବ୍ଲାଙ୍କେଟ୍। ବ୍ଲାଙ୍କେଟ୍ ମାନେ କ'ଣ ପିଲେ? ବ୍ଲାଙ୍କେଟ୍ ମାନେ କମ୍ବଳ। ବ୍ଲାଙ୍କେଟ୍ ତାଙ୍କ କମ୍ବଳ ମାନେ କମ୍ବଳ ତାଙ୍କ ମୁହଁକୁ ଆଣିକି ମୁହଁକୁ ଘୋଡ଼େଇକି ତାଙ୍କେ ଶୋଇ ପଡ଼ିବାର ଆକ୍ଟିଂ କରୁଥିଲେ। ଠିକ୍ ଅଛି। ତ ନେକ୍ସଟ କ'ଣ ହେଲା? ଓକେ, ନେକ୍ସଟ କ'ଣ ହେଲା? ଗ୍ରାନି ସେଡ୍, ଗ୍ରାନି ଆଉଥରେ ଜେଜେମା କ'ଣ କହିଲେ? "Don't cover your face." ଏକ ତୁ ତ ମୁହଁକୁ ଘୋଡ଼ା ନା। Are you really very sleepy? ତତେ କ'ଣ ସତରେ ସତରେ ନିଦ ଆସୁଛି? ତମତେ କାହିଁ ଲାଗୁନି, ତୁ ଆକ୍ଟିଂ କଲା ଭଳିଆ ଲାଗୁଛି ମୋତେ। ତାଙ୍କ ମାନେ ଜେଜେମାଙ୍କର ଏ ପ୍ରକାର ମନ୍ତବ୍ୟ ଥିଲା। Are you really sleepy? ତତେ କ'ଣ ସିରିୟସଲି ନିଦ ଲାଗୁଛି? Okay. Swami leaned over and whispered. Okay, leaned over ମାନେ ପିଲେ ନଇଁ ପଡ଼ିବା। ସେ ଟିକେ ନଇଁ ପଡ଼ିକିରି, ୱିସ୍ପର୍ଡ ମାନେ ହେଉଛି ଫିସ୍ ଫିସ୍ କରିବା, ମାନେ ଧୀରେ ଧୀରେ ଦେଖିଲେ, ମାନେ ଏମିତି ସାଇଲେଣ୍ଟଲି ସ୍ଲୋ ୱେରେ ଆଣ୍ଟିକୁ ଜେଜେମାକୁ ତାର କ'ଣ କହୁଛି? Leaned over and whispered, "Please, please shut up." କହିଲା, ଆରେ ପ୍ଲିଜ୍ ପ୍ଲିଜ୍ ରିକ୍ୱେଷ୍ଟ, ଦୟାକରି ସଟ୍ ଅପ୍ ମାନେ ଚୁପ୍ ରୁହ। ଗ୍ରେନି, ଜେଜେମା, ତମେ ଚୁପ୍ ରୁହ please. Don't talk to me, ମୋତେ ଏବେ ତମେ କିଛି କୁହ ନାହିଁ। And don't let anyone me even, ଯୋଉ ମୋତେ ଏବେ କେହି ମଧ୍ୟ କିଛି କହିବ ନାହିଁ। Even if the house is on fire, ଏବେ ଘରେ ନିଆଁ ଲାଗିଗଲେ ମଧ୍ୟ ମୁଁ ଉଠିବି ନାହିଁ ଏବେ। ସୋ ମୋତେ ଏବେ ତମେ ଡିଷ୍ଟର୍ବ କର ନାହିଁ। ବୁଝିପାରୁଛ ନା ପିଲାମାନେ? Okay. If I don't sleep at once, I shall perhaps die. ଯଦି ମୁଁ ଏବେ ନ ଶୋଇବି, ତାହେଲେ ବୋଧ ହୁଏ ମୁଁ ମରିଯିବି ଆଜି। He turned over. Turned over ମାନେ ମୁହଁ ମାଡ଼ିକି ସେ ଶୋଇପଡ଼ିଲା। ଓକେ, କଏଲ୍ଡ ମାନେ ହେଉଛି ପିଲେ ଆମର ମୋଡ଼ି ହେଇକି ଶୋଇବା। Okay, and snored under the blanket. Snored ମାନେ ଘୁଙ୍ଗୁଡ଼ି ମାରିବା। Till he found his blanket pulled away. Pulled ମାନେ ଟାଣି ବାହାର କରିବା। ଓକେ, ଏ ସେଣ୍ଟେନ୍ସଟା ଭଲ ହେଇକି ଶୁଣ, ମୁଁ ମିନିଂ ଯାହା କହିଦେଲି। ଓକେ ନା? ତ ଚାଲ, ଲେଖା ହେଇଛି, he turned over and coiled and snored under the blanket. ସେ କ'ଣ କଲା ରେ? ମୋଡ଼ି ହେଇକି ମୁହଁ ମାଡ଼ିକି ଶୋଇ ପଡ଼ିଲା ଆଉ ଘୁଙ୍ଗୁଡ଼ି ମାରିଲା ଭଳିଆ ଆକ୍ଟିଂ କଲା। କ'ଣ ପାଇଁ? ତା ବାପା ପଳେଇ ଆସିବେ ନା ନହେଲେ। Till found his blanket pulled away. ଯୋଉ ପର୍ଯ୍ୟନ୍ତ ତା ଦେହରୁ ବ୍ଲାଙ୍କେଟ୍ ନ ଝିକିକି କାଢ଼ା ହେଇଛି, ସେ ପର୍ଯ୍ୟନ୍ତ ସେ ଏମିତି ଅଭିନୟ କରି ଚାଲିଥିଲା, ନୁହଁ? ଠିକ୍ ଅଛି। ନେକ୍ସଟ କ'ଣ ଅଛି? Father was standing over him. "Swami, get up." ବାପା ସେଠିକି ପଳେଇ ଆସିଲେ। ଆସି କ'ଣ କଲେ? "Swami, get up." ସ୍ୱାମୀ, ଉଠେ।
He said, ବାପା କହିଲେ, ସ୍ୱାମୀ ଉଠେ। He looked like an apparition in the semi darkness of passage. One minute. Okay, apparition meaning ହେଉଛି ପିଲେ ଭୌତିକ ଛାୟାମୂର୍ତ୍ତି, ଯୋଉଟାକି ଆମେ କେମିତି ଷ୍ଟାଚ୍ୟୁ ଖେଳୁଛନ୍ତି, ସୋ ସେ ସେମିତି ଜାଣି ଜାଣି ଏମିତି ପୁରା ସାଇଲେଣ୍ଟ ୱେରେ ଶୋଇପଡ଼ିଥିଲା। ଇନ୍ the semi darkness ମାନେ ଟିକେ ଅନ୍ଧାରେ ଅନ୍ଧାରେ, ଝାପ୍ସା ଅନ୍ଧକାର ଜାଗାରେ, ଅଫ୍ the passage, ତା ଘରର ଗୋଟେ କଣେ କ'ଣ କରିଥିଲା ସେ, ଧୀର ବ୍ଲାଙ୍କେଟ୍ ଗୋଟେ ମାନେ ଓଛେଇକି ସେ ଶୋଇପଡ଼ିଛି, ହେଲା। ତାଙ୍କ ବାପା ସେ ସବୁ ଜିନିଷ ଦେଖୁଛନ୍ତି, ସେ ଜାଣି ଜାଣି ଶୋଇଛି। Which was dimly lit up by, ଯୋଉଟାକି ଡିମଲି ଲିଟ୍ ଅପ୍ ବାଇ କ'ଣ ଥିଲା? One minute. Okay, dimly lit up by light reaching there from the hall lamp.
ତା ବାପା ଯେଉଁ ସମୟରେ ଆସିଲେ, ସ୍ୱାମୀ ଉଠେ ଏମିତି କହିଲା ବେଳକୁ ସେ ପୁରା ଧୀରେ ମାନେ ସାଇଲେଣ୍ଟଲି, ଯେମିତି କେହି ଜାଣିପାରେ, ନିସ୍ଶବ୍ଦ ଭାବରେ ଜାଣି ଜାଣି ଛାୟାମୂର୍ତ୍ତି, ଭୌତିକ ଛାୟାମୂର୍ତ୍ତି, ମାନେ ଗୋଟେ ଷ୍ଟାଚ୍ୟୁ ଟାଇପ୍ର ଗୋଟେ ଜାଣି ଜାଣି ଏମିତି ରହିଯାଇଥିଲା। ଓକେ, କୋଉଠି ରହୁଥିଲା?
ଯୋଉଟାକି କିଛି ଲାଇଟ୍ ପଡୁଥିଲା ଝାପ୍ସା ଅନ୍ଧାରରେ। କୋଉଠି ପଡୁଥିଲା? ଲ୍ୟାମ୍ପରୁ, ହଲ୍ ଲ୍ୟାମ୍ପରୁ ଟିକେ ଟିକେ ଲାଇଟ୍ ପଡୁଥିଲା, ତା ଦେହକୁ ଲାଇଟ୍ ପଡୁଥିଲା, ସେ ଯୋଉଠି ଶୋଇଥିଲା। ଓକେ,
ଠିକ୍ ଅଛି। ସ୍ୱାମୀ ଷ୍ଟିର୍ଡ, ଷ୍ଟିର୍ଡ ମାନେ ହେଉଛି ବୋଲେ ଭିଡ଼ି ଭାଡ଼ି କରି ରହିବା, ଓକେ ନା? Swami stirred and groaned as if in the father said, "Get up, Swami." Groaned ମାନେ ଅଳସରେ ବିଳି ବିଳାଇ ହେବା, ଠିକ୍ ଅଛି। ସ୍ୱାମୀ ଷ୍ଟିର୍ଡ ମାନେ ସ୍ୱାମୀ ଭିଡ଼ି ଭାଡ଼ି ହେଇକି ଶୋଉଥିଲା। ତା ବାପା କେତେ ଡାକିଲେ ହେଲେ ସେ ଏମିତି ଉଠୁନଥିଲା। And groaned as if in the sleep ମାନେ ଅଳସରେ ବିଳି ବିଳେଇଲା ହେଲା ବେଳେ, ମାନେ ଯେମିତି ପୁରା ପୁରା ନିଦ ତାକୁ ହେଇଯାଇଛି, ଓକେ ନା? ସେ ସେମିତି ଆକ୍ଟିଂ କରୁଥିଲା। ନହେଲେ ବାପା ତାକୁ ଧରିକି ପଳେଇବେ ନା, ଯେଉଁ ପ୍ରମିସ୍ କରିଥିଲେ ତାକୁ ନେଇକି ଅନ୍ଧାର ଘରେ ରଖିବାକୁ, ତା ଅଫିସ୍ ରୁମ୍ରେ ଏକଲା ଏକଲା ଛାଡ଼ିବାକୁ, ସବୁବେଳେ ତା ଜେଜେମାଙ୍କ ପାଖରେ ଶୋଉଛି, ଡରୁଛି, ଏମିତି ଭାବିକିରି, ଠିକ୍ ଅଛି। ତ ଏକର୍ଡିଂ ଟୁ that deal ବାପା ତାକୁ କ'ଣ ଚାହୁଁଥିଲେ? ସେ ଯାଇକିରି କେମିତି ତା ଅଫିସ୍ ରୁମ୍ରେ ଶୋଉ। କିନ୍ତୁ ଏଇଠି ଗ୍ରେନି କ'ଣ ଚାହୁଁଥିଲା? ଏ ସରି, ଗ୍ରେନି ନୁହଁ ତ, ସ୍ୱାମୀ କ'ଣ ଯେ ଜାଣିକି ଅଳସରେ, ମାନେ ଗ୍ରୋନେଡ୍ ମାନେ ଅଳସରେ ବିଳି ବିଳି ହେଲା ଭଳିଆ ଭିଡ଼ି ମାଡ଼ି ମାଡ଼ିକି ଶୋଇଥିଲା ସେ, ଯେମିତି ଆଉ ଉଠିବନି ସେ ଜମା, ଠିକ୍ ଅଛି। ତ ନେକ୍ସଟ କ'ଣ ହେଇଛି? ଗ୍ରାନି ପ୍ଲିଡେଡ୍, ଜେଜେମା କ'ଣ କହିଲେ? "Why do you disturb him?" ଜେଜେମା ତାଙ୍କ ବାପାକୁ କହିଲେ, କାହିଁକି ତାକୁ ଡିଷ୍ଟର୍ବ କରୁଛୁ, ସେ ତ ଶୋଇଛି। ଓକେ, ତ ବାପା କ'ଣ କହୁଛନ୍ତି? "Get up, Swami." କହୁଛନ୍ତି, ଏ ଉଠେ। He said for the fourth time. କେତେ ନମ୍ବର ଥର? ଚାରି ନମ୍ବର ଥର। ଚାରି ମାନେ ଫୋର୍ ନମ୍ବର ଟାଇମ୍ସ ତାକୁ ଡାକିଲେ। ଚାରି ନମ୍ବର ଥର କହିଲେ। Swami got up. ପୁଣି କହିଲେ, ସ୍ୱାମୀ ଉଠେ। Father rolled off his bed. ସେ ଯୋଉଠି ଶୋଇଥିଲା ସେ ସବୁ ଉଠେଇଦେଲେ। ସେ ଯୋଉଠି ଉଠେଇକି ଶୋଇଥିଲା ସେ ସବୁ ଉଠେଇକି ରୋଲ୍ଡ ଅପ୍ କରିଦେଲେ। Took it under his arm and said, ତାକୁ ତାଙ୍କ ଅଣ୍ଡର ଆର୍ମ ପାଖରେ ରଖିକି କ'ଣ କହିଲେ? Okay, took it under his arm, ତାଙ୍କ ଆର୍ମ ପାଖରେ ଆର୍ମକୁ ଆଣିକି ତାକୁ କହିଲେ, "Come with me." ଆସେ ମୋ ସହିତ। ତାଙ୍କେ ଏମିତି ପାଖରେ ଜାକିଦେଲେ ସେଇଟା ତାର ଯୋଉଠି ଶୋଇଥିଲା, କହିଲେ, ଆସେ ମୋ ସହିତ। Swami looked at Granny. ସ୍ୱାମୀ କାହାକୁ ଚାହୁଁଥିଲା ସେ ସମୟରେ? ଜେଜେମାକୁ ଚାହୁଁଥିଲା। ହେଜିଟେଟେଡ୍, ହେଜିଟେଟେଡ୍ ମାନେ ବୋଲେ ଦ୍ୱିଧାଗ୍ରସ୍ତ ହେବା, ମାନେ ପୁରା ମାନେ ତାକୁ ଦେଖିଲେ ଜଣା ପଡୁଥିଲା ଯେ ସେ ପୁରା କନଫ୍ୟୁଜ ହେଇକିରି ଦ୍ୱନ୍ଦ୍ୱରେ ଅଛି ପୁରା, ହେଲା ନା? For a moment and followed his father into the office room. ଆଉ ତାକେ ସିଏ ତା ବାପାଙ୍କୁ କ'ଣ କରୁଥିଲା? ଫଲୋ କରି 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 ଅଫିସ୍ ରୁମ୍ ପର୍ଯ୍ୟନ୍ତ ଗଲା। On the way he threw a token of appeal. ରାସ୍ତାରେ ଗଲାବେଳେ ସେ ଜଣକୁ ନିବେଦନ କରିଥିଲା। କାହାକୁ? ତା ମଦରକୁ ନିବେଦନ କରିଥିଲା, ତା ମମିକୁ ନିବେଦନ କରିଥିଲା। ଆଉ ତା ମମି କ'ଣ କହିଥିଲେ? She said, "Why do you take him?" ତମେ ତାଙ୍କୁ କାହିଁକି ତାକୁ ନଉଛ, ତାଙ୍କୁ କାହିଁକି ନଉଛ? ଟୁ the office room, କାହିଁକି ଅଫିସ୍ ରୁମ୍କୁ ନଉଛ? "He can sleep in the hall. He can sleep in the hall." ସେ ଏଇଠି ଶୋଇପାରିବ। ତା ଫାଦର ଆଉଥରେ କ'ଣ କହିଲେ? I don't think so." ମୁଁ ଭାବୁଛି ଏହା ହବ ନାହିଁ, ଫାଦର ଏହା କହିଲେ। And Swami walked behind slowly with bowed head. Bowed ମାନେ ନୁଆଇବା, ମୁଣ୍ଡ ନୁଆଇ ନୁଆଇ ସ୍ୱାମୀ ବାଧ୍ୟ ତା ବାପାଙ୍କ ସହିତ ତାଙ୍କ ଅଫିସ୍ ରୁମ୍କୁ ଯିବାକୁ ବାଧ୍ୟ ହେଲା, ନୁହଁ ତ? ନେକ୍ସଟ କ'ଣ ହେଇଛି? ତାପରେ କ'ଣ ହେଇଛି? ଓକେ, ସ୍ୱାମୀ କହୁଛି, ଏଇଟା କ'ଣ କହୁଛି? "Let me sleep in the hall, father," Swami pleaded. Swami pleaded ମାନେ ନିବେଦନ କରୁଛି ବା ସ୍ୱାମୀ କହୁଛି ନିବେଦନ ୱେରେ କ'ଣ କହୁଛି? ବାପା, ମୋତେ ହଲ୍ରେ ଶୋଇବାକୁ ଦିଅ ପ୍ଲିଜ୍। ସେ ତାଙ୍କ ବାପାକୁ ଏମିତି କହୁଛି। "Your office room is very dusty." Dusty ମାନେ ଧୂଳି, ଓକେ, ଧୂଳିସର ମାନେ ବହୁତ ଗନ୍ଧିଆ ହେଇକି ଅଛି ତମ ଅଫିସ୍ ରୁମ୍, ମୋତେ ଜମା ଡର୍ଟି ଲାଗୁଛି ପୁରା। "And there may be scorpions behind your law books." ତମର ଯେଉଁ ଲ ବୁକ୍ସ ଅଛି ତା ପଛକାନି ହୁଏତ କଙ୍କଡ଼ା ବିଛି, କଙ୍କଡ଼ା ହାରା ମାନେ ଏସବୁ ଜିନିଷ ରହିଥାଇପାରେ। ସେଥିପାଇଁ ଏଇଟା ପୁରା ବହୁତ ଗନ୍ଧିଆ ଲାଗୁଛି। ସୋ ମୁଁ ଏଇଠି ରହିବି ନାହିଁ। ତାଙ୍କ ବାପାକୁ ସେ ଏମିତି ନିବେଦନ କଲା। There are no scorpions. ତାଙ୍କ ବାପା କହିଲେ, ନାଇଁ ନାଇଁ, ଏଇଟା କୌଣସି କଙ୍କଡ଼ା ବିଛା ନାହାନ୍ତି। A little fellow, ଏଇଟା କୌଣସି ପ୍ରକାର କଙ୍କଡ଼ା ବିଛା ନାହାନ୍ତି। Sleep on the bench if you like. ଯଦି ତୁ ତଳେ ଶୋଇବାକୁ ଚାହୁଁନୁ, ତାହେଲେ ବେଞ୍ଚ ଉପରେ ସ୍ଲିପ୍ କରେ ଯଦି ତୁ ପସନ୍ଦ କରୁଛୁ। Can I have a lamp burning in the room? ତାପରେ ସିଏ ପଚାରୁଛି, କିଏ? ପୁଅ ପଚାରୁଛି ବା ସନ୍ ପଚାରୁଛି କ'ଣ, ବାପା, ମୁଁ କ'ଣ ଏଇଠି କ'ଣ ବର୍ନ ବା ଜଳେଇ ପାରିବି କି? ରୁମ୍ ଲ୍ୟାମ୍ପ କ'ଣ ଜଳେଇ ପାରିବି କି? ବାପା କହିଲେ, "No, you must learn into the afraid of darkness." ନାଇଁ, ତୋତେ ଅନ୍ଧାର ଭିତରେ ହିଁ ଭୟଭୀତକୁ ଦୂର କରିବାର ଅଛି ଆଉ ସେଇ ଜିନିଷ ହିଁ ତୋତେ ଶିଖିବାର ଅଛି। It is only a questions of habit. ଏଇଟା ଗୋଟେ ହ୍ୟାବିଟ୍ର କୋଶ୍ଚିନ୍ସ। ଏଇଟା ହିଁ କଲେ ତୋର ଅଭ୍ୟାସରେ ପରିଣତ ହେବ, ହେଲା। You must cultivate good habit. ତୋତେ ନିଶ୍ଚିନ୍ତ ଭାବରେ ଉତ୍ତମ ଆଚରଣ ପ୍ରବୃତ୍ତିକୁ ଶିଖିବାକୁ ପଡ଼ିବ। ଠିକ୍ ଅଛି। ନେକ୍ସଟ କ'ଣ ହେଲା? Will you at least leave the door open? ବାପା ତାକୁ କହିଲେ, ହଁ, ତୁ ଆଟଲିଷ୍ଟ ଡୋରକୁ ଓପେନ୍ କରିକି ଶୋଇପାରିବୁ। ଠିକ୍ ଅଛି। ଲାଇଟ୍ ଲଗାଇବାକୁ ତୋତେ ଦିଆଯିବା ନାହିଁ। All right, okay, but promise you will not roll up your bed. କିନ୍ତୁ ମୋତେ କଥା ଦେ, ତୁ ମୋତେ ପ୍ରମିସ୍ କରେ, ସବୁ ଠିକ୍ ଅଛି ତ? ବଟ୍ ଠିକ୍ ଅଛି, ତୁ ମୋତେ ପ୍ରମିସ୍ କରେ, you will not roll up. ତୁ ମୋତେ ପ୍ରମିସ୍ କରେ, ତୋର ଯୋଉ ଓଛେଇକି ଶୋଇଛୁ ସେଟାକୁ ରୋଲ୍ ଅପ୍ କରିକି ତୋ ବେଡ୍କୁ and go to your granny side at night. ରାତିରେ ଯେମିତି ତୁ ତୋର ମାନେ ଜେଜେମା ପାଖକୁ ପଳେଇବୁ ନାହିଁ। ଠିକ୍ ଅଛି। ତୁ ଏଇଟା ମୋତେ ପ୍ରମିସ୍ କରେ, you will not roll, okay? ତୁ ଏଇଟା ରୋଲ୍ କରିକି ଯେମିତି ତୋ ଜେଜେମା ପାଖକୁ ପଳେଇବୁ ନାହିଁ। If you do it, ଯଦି ତୁ ଏହା କଲୁ, mind you, I will make you at the laughing stock of your school. ଯଦି ତୁ ଏମିତି କଲୁ, ତାହେଲେ ଲଫିଂ ଷ୍ଟକ୍ ମାନେ କ'ଣ ବୋଲେ ଥଟ୍ଟା ଉପହାସ କରିବା ବା ମଜାକରେ ଉଡ଼େଇବା। ଠିକ୍ ଅଛି। ଯଦି ତୁ ଏହା କଲୁ, ତାହେଲେ I will make you ବୋଲେ ମୁଁ ତତେ କ'ଣ କରିବି? ଲଫିଂ ଷ୍ଟକ୍ କରିଦେବି। ଥଟ୍ଟା କରିକି, ମଜା କରିକି, ଇଏ ଶୋଇପାରିଲାନି କହିକି ତୋ ସାଙ୍ଗମାନଙ୍କ ପାଖରେ ଏମିତି ସ୍କୁଲରେ ଇନସଲ୍ଟ କରିଦେବି, ଉପହାସ କରିଦେବି। ଠିକ୍ ଅଛି। ବାପା ତାକୁ ଏମିତି କହିକି ଗଲେ। ତାପରେ କ'ଣ ହେଇଛି? Swami felt cut off from humanity. Humanity ମାନେ ପିଲେ କ'ଣ ରେ? ମାନବିକତା ନୁହଁ କି? ତ ସ୍ୱାମୀ କ'ଣ ଅନୁଭବ କଲା? ଯେମିତି କଟ ବା ବିଚ୍ଛିନ୍ନ ହୋଇଗଲା ଭଳିଆ ତାକୁ ଲାଗିଲା। ତାକୁ ଅନୁଭବ ହେଲା ଯେ ସେ ମାନବିକତା ଠାରୁ ବିଚ୍ଛିନ୍ନ ହୋଇଯାଇଛନ୍ତି। କିଏ? ତା ବାପାଙ୍କୁ କହିଥିବ ସେ। ଠିକ ଅଛି। He was pained and angry. ଭାବିଥିବ ବାପା ମାନବିକତା ଠାରୁ ବୋଧେ ବାହାରି ପଡ଼ିଲେଣି ଆଉ ସେ ବହୁତ ରାଗିକି ବିଭ୍ରାତ ହେଇକି। ଠିକ ଅଛି। ପେନ୍ଡ ମାନେ ରାଗିବା, ସରି, ଏଇଟା ପେନ୍ଡ, ଠିକ ଅଛି ନା? ଏଇଟା ଏରର ହେଇଯାଇଛି ଟିକେ। ଓକେ। ଆଉ ବିଭ୍ରାତ ହେବା, ଆଉ କ'ଣ ହେଲା? ଏଙ୍ଗ୍ରି ମାନେ କ'ଣ? ରାଗିଗଲା। ମାନବିକତାଠୁ ଦୂରେଇ ଯାଇଛନ୍ତି ବୋଧେ ମୋ ବାପା, ଏମିତି ଇରିଟେଟ୍ ହେଉଥିଲା ଆଉ। Okay. He did not like the strain of cruelty. Okay. ସେ କ'ଣ ଲାଗୁନଥିଲା? ବାପାଙ୍କର ପ୍ରବୃତ୍ତି ଆଉ କ୍ରୁଏଲିଟି ମାନେ ହେଉଛି ନିଷ୍ଠୁରତା। He saw in his father's nature. ତା ବାପାଙ୍କର ଏ ପ୍ରକୃତି ତାକୁ ଜମା ପସନ୍ଦ ଲାଗିଲାନି। ଲାଗିଲା ଯେ ମୋ ବାପା ବହୁତ ଜଣେ ନିଷ୍ଠୁରତା ମଣିଷ ଆଉ ତାଙ୍କ ପ୍ରବୃତ୍ତିକୁ ତାଙ୍କୁ ଜମାରୁ ଭଲ ଲାଗିଲାନି। ଏମିତି ତାକୁ ଲାଗୁଥିଲା ଯେମିତି ତାଙ୍କର ହ୍ୟୁମାନିଟି ବା ମାନବିକତା ତାଙ୍କର ଠାରୁ ବିଚ୍ଛିନ୍ନ ହୋଇଯାଇଛି, ଏମିତି ଲାଗୁଥିଲା। ଠିକ ଅଛି। ନେକ୍ସଟ କ'ଣ ହେଲା? He hated the newspaper for printing the tiger story. ତାପରେ ସିଏ ବହୁତ ଘୃଣା କରିବାରେ ଲାଗିଲା। ସେ ଟାଇଗର ଷ୍ଟୋରିକୁ ଦେଖିକି ନା ଏତିକି କାହାଣୀ ହେଇଥିଲା। ସୋ ସିଏ ଏଣ୍ଡ ଅଫ୍ the time ସେ କ'ଣ କଲା? ସେ ଟାଇଗର ଷ୍ଟୋରି, ସେ ନ୍ୟୁଜ୍ ପେପରକୁ ଦେଖିଲେ ହିଁ ସେ ରାଗୁଥିଲା, ହେଟ୍ କରିବା ଆରମ୍ଭ କରିଦେଲା। ଠିକ ଅଛି। ଘୃଣା କରିବା ଆରମ୍ଭ କରିଦେଲା। ହି ୱିସ୍ଡ that, ସେ କ'ଣ ୱିସ୍ କଲା? Tiger had not spared the boy. କେବେ ହେଲେ ଟାଇଗର କ'ଣ କରିନଥିବ, ସେ ପିଲାଟା କେବେ ହେଲେ ଟାଇଗର ପାଖରୁ ସେ କେବେ ହେଲେ ବଞ୍ଚିକି ଆସିପାରି ନଥିବ। ସେ ଏମିତି ଭାବୁଥିଲା। କ'ଣ ଭାଇ, ଇଏ ଯୋଉଟା ମାନେ ରହିପାରୁନି ନା, ଇଏ ଅନ୍ଧାରେ ତା ବାପାଙ୍କର କଥା ଏବେ ଶୁଣିପାରୁନି, ତ ତାକୁ ଲାଗୁଛି ଯେ ନାଇଁ ନା, ସେଇଟା ଏଇଟା କେବେ ସମ୍ଭବ ହେଇପାରିବ ନାହିଁ। ସେ ପିଲାଟା ଜମା ବାଘ ଆଗରୁ ଥୋଡ଼ି କିଏ ବଞ୍ଚିକି ଆସିପାରିବ? ସେ ଜମା ବାଘ ଆଗକୁ ସ୍ପେୟାର୍ଡ ବା ରକ୍ଷା ପାଇଥିବ ନାହିଁ। Who did not appear to the boy after all, okay, but a monster. ନିଶ୍ଚିନ୍ତ ଭାବରେ ମନଷ୍ଟାର ମାନେ ହେଉଛି ବୋଲେ ରାକ୍ଷସ। ନିଶ୍ଚିନ୍ତ ଭାବରେ
ଯିଏକି ଗୋଟେ ବାଳକ ବୋଲି ଜଣା ପଡୁନଥିଲା ଆଉ ସେ ଗୋଟେ ମନଷ୍ଟାର ଥିଲା, ମାନେ ଗୋଟେ ରାକ୍ଷସ ବା ଅସୁର ଭଳିଆ ଲାଗୁଥିଲା। Okay, who did not appear to be a boy after all, ବା ଯିଏ ଜଣେ ବାଳକ ଭଳିଆ ଜମା ଲାଗୁନଥିଲା, ଆକୁ ବଡ଼ ପିଲା ଭଳିଆ ଲାଗୁଥିଲା ନା ସେଇଟା। ଯଦି ଟାଇଗର ଆଗରୁ ବଞ୍ଚି ଯାଇଛି ବାବା, ନିଶ୍ଚିନ୍ତ ଭାବରେ ସେ ବଡ଼ ପିଲାଟା ହେଇଥିବ, ଏମିତି କହୁନଥିଲା। ସୋ ଇଏ ଭାବୁଥିଲା ଯେ ସେଇଟା ଜମା ଗୋଟେ ବଡ଼ ପିଲା ହେଇନଥିବ, ସେ ନିଶ୍ଚିନ୍ତ ଭାବରେ ନହେଲେ ଗୋଟେ କିନ୍ତୁ ଗୋଟେ ରାକ୍ଷସ ବା ମନଷ୍ଟାର ହେଇଥିବ, ଠିକ ଅଛି, ବା ଅସୁର ହେଇଥିବ। ସୋ ପିଲାମାନେ, I Hope ତମେ ପାଠଟା ବହୁତ ବଢ଼ିଆ ସେ ବୁଝିଲ, ଠିକ ଅଛି। ଆଉ ମୁଁ ତମର ଏଇଠି ସବୁ ହାର୍ଡ଼ୱାର୍ଡ଼ ଗୁଡ଼ାକ, ୱାନ୍ ମିନିଟ୍, ତମର ହାର୍ଡ଼ୱାର୍ଡ଼ ଗୁଡ଼ାକ ମୁଁ ଏଇଠି ଦେଇଦେଇଛି, ପ୍ରାୟ ତମେ ପଜ୍ କରିକି ଲେଖିପାରିବ, ଠିକ ଅଛି।
ତ ଏନିୱେ, ଆମର ଏ ହିରୋ ଚାପ୍ଟରକୁ ଆଜି ଆମେ କ୍ଲୋଜ୍ କରିଦେଇଛନ୍ତି, ସରି, କ୍ଲୋଜ୍ କରିନାହାନ୍ତି, ଆମେ ପାର୍ଟ 2 କମ୍ପ୍ଲିଟ୍ କରିଛନ୍ତି। ଆଉ ଏ ଭିଡ଼ିଓକୁ ଆଜି ଆମର କ୍ଲୋଜ୍ କରିଦେବା। ଓକେ, ଏନିୱେ, କିଛି ବି ଯଦି ଡାଉଟ୍ ଥିବ, କମେଣ୍ଟ ସେକ୍ସନରେ ଗୋଟେ କମେଣ୍ଟ ଦେଇଦିଅ। Definitely I will help you to solve your course means problem. Okay, so anyway, ବର୍ତ୍ତମାନ ଆମେ ଏଇଠୁ ବିଦାୟ ନେବା। ଠିକ୍ ଅଛି, ଭିଡ଼ିଓକୁ ଯଦି ଭଲ ଲାଗୁଛି, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। Thank you so much, bye bye.